ମୂଷା ମୁହଁରେ ଜୟ ଜଗନ୍ନାଥ, ପିନ୍ଧିଛି ପ୍ୟାଣ୍ଟ ସାର୍ଟ, ଆଣ୍ଠେଇ ମୁଣ୍ଡିଆ ମାରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଉପସ୍ଥିତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରର ସେବାୟତ। ମୂଷା ମୁହଁରୁ ଶ୍ରୀ ଜଗନ୍ନାଥଙ୍କ ନାମ ଶୁଣିବାକୁ ଏହା ପୁଣି ଅନ୍ୟ କେଉଁଠି ନେଇ। ଜଗନ୍ନାଥ ଧାମ ପୁରୀରେ ଜଗା ଦର୍ଶନ କରିବାକୁ ଆସିଥିବା ମୂଷାକୁ ଦେଖି ଚକିତ ହୋଇଯାଇଛନ୍ତି ସାଧାରଣ ଜନତା। ସୁଦୂର କୋଲକାତାରୁ ଆସିଥିବା ଜଣେ ଶ୍ରଦ୍ଧାଳୁ ଯୁବତୀ ସାଥିରେ ଆଣିଥିଲେ ମୂଷା ଦୁଇଟିକୁ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଯିବା ସମୟରେ ଜଣାପଡ଼ିଥିଲା ଏ ଦୁଇ ମୂଷାଙ୍କ ଚମତ୍କାରିତା। ମୂଷା ଦୁଇଟି ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେବା ସହିତ କିଭଳି ଯୁବତୀଟିର କଥାକୁ ଶୁଣିବା ସହିତ ପ୍ରକାଶ କରୁଛି, ତାହା ଆଶ୍ଚର୍ଯ୍ୟ କରିଥିଲା ଉପସ୍ଥିତ ଶ୍ରଦ୍ଧାଳୁ ସେବାୟତଙ୍କୁ। ଏପରିକି ମୂଷାଙ୍କ କଥା କହିବା ଖବର ପ୍ରଚାର ହୋଇଯିବା ପରେ ଦୁଇ ବିରଳ କଥା କୁହା ମୂଷାଙ୍କୁ ଦେଖିବାକୁ ଲାଗିଥିଲା ପ୍ରବଳ ଭିଡ଼। ସତରେ ଚମତ୍କାର ଭାବରେ ମୂଷା ନକଲ କରୁଥିଲେ ନିଜ ମାଲିକର କଥାକୁ। ଯେଉଁଭଳି ଶ୍ରୀ ଜଗନ୍ନାଥଙ୍କ ଲୀଳା ଅପାର, ସେଭଳି ଦୁଇ ମୂଷାଙ୍କ ଜଗା ଦର୍ଶନ, ଶ୍ରୀ ଜଗନ୍ନାଥଙ୍କ ନାମ ଧରି ଜଗନ୍ନାଥଙ୍କୁ ଦର୍ଶନ କରିବା ଦୃଶ୍ୟ ଆଜି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।
ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆରଟା କହିବ, ଆରଟା କହିବ।
ଜୟ ଜଗନ୍ନାଥ।
ଆରେ ମୂଷା କହୁଛି ଜୟ।
ଜୟ ଜଗନ୍ନାଥ କହିଦେଲୁ।
କେତେ ଗେଲ କରିଥିଲ, କହିବାକୁ ନାହିଁ। କେତେ ଗେଲ କରିଥିଲ।
ଆଚ୍ଛା ବାବା, ଜୟ ଜଗନ୍ନାଥ କହିଦେ।
କହୁଲ କହୁଲ କହୁଲ।